ତପୁ, ଏଇଟା କ'ଣ ଆଣିଛ କହିଦିଅ ତ ଟିକେ।
ଏଇଟା ଆମ ଘର ପାଖରେ ଗୋଟେ ସୁପର ମାର୍କେଟ ଅଛି, ସେଇଟା ନା ସବୁ ପ୍ରକାର ଫରେନ୍ ଚକୋଲେଟ୍ ମିଳୁଛି। ଆଜି ମୁଁ ଏ ଚକୋଲେଟ୍ଟା କିଣିକି ଆଣିଛି। ଏଇଟା ଦେଖାଉଛି ଚିରିକି। ଏଇଟା ଆସିଛି ଆମର ଥାଇଲାଣ୍ଡରୁ, ଥାଇଲାଣ୍ଡର ଚକୋଲେଟ୍। ଏଇ ଛୋଟ ପ୍ୟାକେଟଟା 30 ଟଙ୍କା। ଦେଖନ୍ତୁ, ନୂଆ ପ୍ରକାର ଚକୋଲେଟ୍, ଆମ ଇଣ୍ଡିଆରେ ଏ ଚକୋଲେଟ୍ ମିଳୁନି। ଏଇଟା ଦେଖନ୍ତୁ, ପୁରା ସୋଲୋ ଟାଇପ୍ର ଅଛି, ଦେଖାଯାଉଛି ନା? ପୁରା ସୋଲୋ ଟାଇପ୍ର ଅଛି। ଏଇଟା ଯଦି ଖାଇବେ, ଯେମିତି କାଗଜ ପତଲା ଟିସୁ ପେପରକୁ ଗୁଡ଼େଇ ଗୁଡ଼େଇ ରଖିଲେ ପାଟିରେ ପଡ଼ିଲେ ଯେମିତି ମେଲ୍ଟ ଟାଇପ୍ର ହେଇଯିବ, ଫାଷ୍ଟ ସେମିତି ଲାଗୁଛି, ହାଲକା ମିଠା। ଦେନ୍ ଯେତେବେଳେ ଚୋବେଇବା ଷ୍ଟାର୍ଟ କରିବା, ସିଏ ଗୋଟେ ବବଲ୍ ଗମ୍ ତ ନାହିଁ, ସେଇ ଟାଇପ୍ର ଗମ୍ ଭଳିଆ ହେଇଯାଉଛି। କର୍ନ ଷ୍ଟାର୍ଚରେ ଏଥିରେ ତିଆରି ଆଉ ହାଲକା ମିଠା। ଛୋଟ ଛୁଆ ଯେଉଁମାନଙ୍କର ଦାନ୍ତ ହେଇନଥିବ, ସେଇମାନଙ୍କୁ ଖାଇବାକୁ ଦେଲେ ସେମାନେ ମାଢ଼ି ସାହାଯ୍ୟରେ ମଧ୍ୟ ଖାଇପାରିବେ। ମୁଁ ଏଇଟା ଦେଖିଥିଲି ୟୁଟ୍ୟୁବରେ, ଜଣେ ପକେଇଥିଲା, ଆମ ଓଡ଼ିଶାର ଝିଅ ଜଣେ କୋରିଆରେ ବାହା ହେଇଛି, ତା ଝିଅକୁ ସେ ଖାଇବାକୁ ଦେଉଛି, ଛୋଟ ଝିଅଟା ତାର 6 ମାସର। ଆଜି ମୋତେ ମିଳିଲା, ମୁଁ ବି ଧରିକି ଆସିଛି। ଦେଖ, ପୁରା ନୂଆ ପ୍ରକାର, ସବୁ ଫ୍ଲେଭରର ମାନେ ଇଏ ଅଛି, ସୁଇଟ୍ କ୍ୟାଣ୍ଡି ବୋଲି ଏଟାକୁ କହୁଛନ୍ତି। ସବୁ ଫ୍ଲେଭରର ଅଛି, ଯିଏ ଯେଉଁ ଫ୍ଲେଭରର ଖାଇପାରିବ। ଆଉ ମୁଁ ଏଇଟା ଗୋଟେ ଖାଉଛି। ଏଇଟା କ'ଣ କି ଫ୍ଲେଭର କିଏ ଜାଣେ। ସବୁ ଚେରିର, ବିଭିନ୍ନ ପ୍ରକାର ବେରି, ଏଇ ଟାଇପ୍ର ଫ୍ଲେଭରର ଅଛି। ବହୁତ ଟେଷ୍ଟି ଲାଗୁଛି। ସାଙ୍ଗମାନେ ଦେଖିଥିବେ, ଆ ପୂର୍ବ ଥର ମୁଁ ଆଣିଥିଲି ବ୍ୟାଙ୍କକ୍ର ଗୋଟେ କ'ଣ ଚକୋଲେଟ୍ ଥିଲା। ଏଇଟା ଥାଇଲାଣ୍ଡରୁ ତିଆରି ଏ ଚକୋଲେଟ୍ଟା। ସେ ବ୍ୟାଙ୍କକ୍ର ଚକୋଲେଟ୍ଟା ଗୋଟେ ଜେଲି ଭଳିଆ ହେଇଥିଲା ଆଉ ଦାନ୍ତରେ ଚିପକି ଯାଉଥିଲା, ଲମ୍ବା ଲମ୍ବା ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ଥିଲା। ଏଇଟା ଗୋଟେ ଅଲଗା ପ୍ରକାର, ପୁରା ସୋଲୋ ଧରିଲା ଭଳିଆ ଚକୋଲେଟ୍ଟା। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। Thank you.